ହାଇଦରକୁ ତେଲେଙ୍ଗାନାରୁ ଗିରଫ କରାଯାଇଛି ଏବଂ ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାର ଜହିରାବାଦ ଅଞ୍ଚଳରୁ ତାକୁ ଗିରଫ କରାଯାଇଛି। କିଛି ସମୟ ପୂର୍ବରୁ ହାଇଦ୍ରାବାଦ ପୋଲିସ କମିଶନର ନ୍ୟୁଜ୍ 18କୁ ସୂଚନା ଦେଉଥିଲେ ପୁରା ଘଟଣାକ୍ରମ ବିଷୟରେ। ବର୍ତ୍ତମାନ ଟ୍ୱିନ୍ ସିଟି ପୋଲିସ କମିଶନରଙ୍କ ପ୍ରତିକ୍ରିୟା ମଧ୍ୟ କିଛି ସମୟ ଭିତରେ ହସ୍ତଗତ ହେବ ଏବଂ ଏହାରି ଭିତରେ 2005 ମସିହାରୁ ଲଗାତାର ଭାବରେ ଅପରାଧର ଯେଉଁ ଚେର ଲମ୍ବାଇ ଚାଲିଥିଲା ହାଇଦର, 90 ଦଶକରେ ଅପରାଧର କ୍ୟାରିୟର ଆରମ୍ଭ କଲା, କିନ୍ତୁ 2005 ମସିହାରେ ଯେତେବେଳେ ସୁଲେମାନର ସାନ ଭାଇ ଏସ୍କେ ଚୁନା ହତ୍ୟା ଘଟଣାରେ ହାଇଦର ସମ୍ପୃକ୍ତି କଥା ଆସିଲା, ସେତେବେଳେ ଗ୍ୟାଙ୍ଗଷ୍ଟରର ଭୟଙ୍କର ରୂପ ପୁରା ଓଡ଼ିଶା ଦେଖିଥିଲା, ଚାଞ୍ଚଲ୍ୟ ଖେଳି ଯାଇଥିଲା। ଏହି ଅପରାଧ ଘଟଣାରେ 2011 ମସିହାରେ ହାଇଦରକୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ସେହି 2005ରେ ହିଁ ହାଇଦରକୁ ପ୍ରଥମେ ଗିରଫ ମଧ୍ୟ କରାଯାଇଥିଲା। ଏହାପରେ ଜେଲ୍ ଭିତରୁ ରହି ଅପରାଧର ଷଡ଼ଯନ୍ତ୍ର ରଚିଥିଲା ହାଇଦର ଏବଂ 27 ମେ 2007ରେ ଶହୀଦନଗର ଅଞ୍ଚଳରୁ ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ଅପହରଣ କରି ହତ୍ୟା କରିବାରେ ମଧ୍ୟ ସେ ହିଁ ପ୍ରମୁଖ ଭୂମିକା ନେଇଥିଲା। ଏବଂ ଏ ତମାମ ଘଟଣା ଭିତରେ ବର୍ତ୍ତମାନ ହାଇଦର ଚିକିତ୍ସାଧୀନ ଅବସ୍ଥାରେ ଚମ୍ପଟ ମାରିଥିଲା, କିନ୍ତୁ ଗୋଟିଏ ସପ୍ତାହ ଭିତରେ ବା ଗୋଟିଏ ସପ୍ତାହ ନ ପୂରୁଣୁ ହାଇଦରକୁ କେମିତି ଧରିଛି କମିଶନରେଟ୍ ପୋଲିସ ଏବଂ ତେଲେଙ୍ଗାନା ପୋଲିସର ସମନ୍ୱୟ କେମିତି ଥିଲା, ଶୁଣନ୍ତୁ ପୋଲିସ କମିଶନରଙ୍କ ପ୍ରତିକ୍ରିୟା।
ଗତ 10 ତାରିଖ ଦିନ କଟକ SCB medical college hospital ଫେରାର ହୋଇଥିବା କୁଖ୍ୟାତ ଅପରାଧୀ ଶେଖ ହାଇଦର, ଯିଏକି ସମ୍ବଲପୁର ଜେଲରେ ଥିଲେ ଏବଂ ଟ୍ରିଟମେଣ୍ଟ ପାଇଁ କଟକ SCB medical କଲେଜକୁ ଆସିଥିଲେ, ତାଙ୍କୁ ଏଇ କିଛି ସମୟ ତଳେ କଟକ ପୁଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ତେଲେଙ୍ଗାନା ପୁଲିସର ସହାୟତାରେ ସଂଗାରେଡ୍ଡି ଜିଲ୍ଲା ପାଖରୁ ଗିରଫ କରିଛି।
ତେବେ ସଂଗାରେଡ୍ଡି ଜିଲ୍ଲାର ନିର୍ଦ୍ଦିଷ୍ଟ ଭାବରେ ଜହିରାବାଦ ଅଞ୍ଚଳରୁ ଗିରଫ କରାଯାଇଛି, ଏ ସୂଚନା ମଧ୍ୟ ହସ୍ତଗତ ହେଉଛି। ଏବଂ ଯେଉଁ ଅପରାଧର କାହାଣୀ ମୁଁ କହୁଥିଲି, ହାଇଦର 2090 ଦଶକରୁ ଅପରାଧରେ ସାମିଲ ହୋଇଥିଲା। ଟିଟୋ ସୁଲେମାନ ସହ ମିଶି ପ୍ରଥମେ ମିଳିତ ଭାବରେ କ୍ରାଇମ୍ ଭିଆଇବା ଆରମ୍ଭ କଲା, କିନ୍ତୁ ପରବର୍ତ୍ତୀ ସମୟରେ ଟିଟୋ ଗ୍ୟାଙ୍ଗ ଠାରୁ ହାଇଦର ଅଲଗା ହୋଇଗଲା। ସୁଲେମାନ ହତ୍ୟାକାଣ୍ଡରେ ମଧ୍ୟ ହାଇଦର ଓ ଟିଟୋର ଲିଙ୍କ କଥା ସାମ୍ନାକୁ ଆସେ। ଆମ ସହିତ ଶ୍ରୀଯୁକ୍ତ ବିବି ମିଶ୍ର, ପୂର୍ବତନ ଡିଜିପି, ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଆପଣଙ୍କ ସମୟରେ ମଧ୍ୟ, ଯେତେବେଳେ ମଧ୍ୟ ଆପଣ ଡିଜିପି ଥିଲେ, ସେହି ସମୟରେ ମଧ୍ୟ ଆପଣ ହାଇଦରର କୁଖ୍ୟାତ ଚେହେରାକୁ ଦେଖିଥିଲେ ଏବଂ ପୋଲିସର ଅନେକ ବଡ଼ ବଡ଼ ଆକ୍ସନ ବି ସାମ୍ନାକୁ ଆସିଥିଲା। ହାଇଦରର କ୍ରାଇମ୍ ମାଇଣ୍ଡସେଟ୍କୁ କେମିତି ଦେଖନ୍ତି? ଦଶନ୍ଧିରୁ ଅଧିକ ସମୟ ଜେଲରେ ରହିବା ପରେ ଫେରାର ହେଉଛି ଏବଂ ତାର କ୍ରାଇମ୍ ମାଇଣ୍ଡସେଟ୍କୁ ସାର୍ ଆପଣ କେମିତି ଦେଖନ୍ତି?
ମୁଁ ଯେତେବେଳେ ଡିଜି ଥିଲି, ସେ ଜେଲରେ ଥିଲା।
ଆଜ୍ଞା।
ଆଉ ସେ ସମୟ ତା ବିରୁଦ୍ଧରେ କିଛି ଅଭିଯୋଗ ନଥିଲା। ଆଉ କିନ୍ତୁ ଅନେକ ଛୋଟ ଛୋଟ ଘଟଣା ଘଟୁଥିଲା। ଏଇ ଯୋଉ କଣ୍ଟ୍ରାକ୍ଟ ଦିଆହଉଥିଲା, କଣ୍ଟ୍ରାକ୍ଟ ଦଉଥିଲେ ଇଞ୍ଜିନିୟର ମାନେ, ସେଇଠୁ ପଇସା ଆଦାୟ କରାହଉଥିଲା। ଯୋଉ କଣ୍ଟ୍ରାକ୍ଟର ମାନେ ଆସୁଥିଲେ, ତାଙ୍କ ପଇସା ଆଦାୟ କରାହଉଥିଲା। ସେତେବେଳେ ଆମେ ସରକାରଙ୍କୁ ଇଏ କରିଲୁ ଯେ ଏଣିକି କେବଳ ଇମେଲରେ କରାଯାଉ, ଆଉ ଲୋକ ଯାଇ ଧାଡି ବାନ୍ଧନ୍ତୁ ନାହିଁ ଇଞ୍ଜିନିୟରଙ୍କ ଅଫିସରେ। ଏତିକି ଏଇ ସଂକ୍ରାନ୍ତୀୟ। ଏମିତି ତ ଅନେକ ଅପରାଧ ଘଟୁଛି। ଇଏ ଯୋଉ ବର୍ତ୍ତମାନ କଥା ହେଇଛି, ଯୋଉ ଧରା ପଡିଲା ଏବଂ ଅନେକ ତାକୁ ଅନୁମାନ କରୁଥିଲେ ଯେ ବାଂଲାଦେଶ ପଳେଇଛି, ବାଂଲାଦେଶ ରହିଛି, ଅମୁକ ଜାଗାରେ ରହିଛି। ସେତେବେଳେ ମୁଁ କହିଥିଲି, ସେ କେବେ ବାଂଲାଦେଶ ଯାଇନଥିବ, ସେ ନିଶ୍ଚୟ ପାଖ ଆଖ ରାଜ୍ୟରେ ଥିବ, ଝାଡ଼ଖଣ୍ଡ, ତେଲେଙ୍ଗାନା କିମ୍ବା ବେଙ୍ଗଲ କିମ୍ବା ଛତିଶଗଡ଼ରେ ଥିବ କିମ୍ବା ଓଡ଼ିଶାରେ ବି କୋଉଠି ଲୁଚିଥିବ। ସେତେବେଳେ ମୁଁ କହିଥିଲି ଏବଂ ସେତେବେଳେ ମୋତେ ଆଶା ପ୍ରକାଶ କରିଥିଲି ଯେ ଓଡ଼ିଶା ପୋଲିସ ଆଉ ଧରିବ।
ସାର୍, କାହିଁକି ଏଭଳି ଆପଣଙ୍କ ଭିତରେ କାହିଁକି ଏଭଳି ଆଶଙ୍କା ରହିଥିଲା ଯେ ସେ ବାଂଲାଦେଶ ଯାଇନଥାଇପାରେ ଏବଂ ସେ ଆଖପାଖ ଅଞ୍ଚଳରେ ହିଁ ଥାଇପାରେ?
ମୋ ଭିତରେ ଥିଲା ବୋଲି।
ଆଜ୍ଞା, ଯେହେତୁ ଆପଣ କ୍ରାଇମର ଇନଭେଷ୍ଟିଗେସନ ଅନେକ ଅଭିଜ୍ଞତା ରଖିଛନ୍ତି, ପ୍ରକୃତରେ ନିଜରେ ମାନେ ନିଜେ କେମିତି ଭାବିଥିଲେ ଯେ ବା ଚିନ୍ତା କରିପାରୁଥିଲେ ଯେ ସେ ଆଖପାଖ
କହୁଛି, ଭଲ କହୁଛି। ପ୍ରଥମ ହେଲା, ସେ କେନ୍ଦ୍ରାପଡ଼ାର ଲୋକ। କେନ୍ଦ୍ରାପଡ଼ାରେ ତାର ବହୁତ ଅଛି, ପ୍ରଭାବ ଅଛି। ଆଉ ଅନେକ ବାଂଲାଦେଶୀ ଲୋକ କେନ୍ଦ୍ରାପଡ଼ା ଆସିଛନ୍ତି, ଏଠି ରହିଯାଇଛନ୍ତି ଏବଂ ସେଠୁ ଯିବା ଆସିବା ମଧ୍ୟ ଚାଲିଛି। ଏବଂ ବହୁତ ଲୋକ ବାଂଲାଦେଶରୁ ଆସି କେନ୍ଦ୍ରାପଡ଼ା ଉପକୂଳ ଅଞ୍ଚଳରେ ମାଛ ମାରୁଛନ୍ତି। ତେଣୁ ଏଇଠୁ କେନ୍ଦ୍ରାପଡ଼ା ଯାଇ ସେଠୁ ରାଜନଗର, ରାଜନଗରରୁ ସେ ସମୁଦ୍ର କୂଳ, ଜମ୍ବୁଦ୍ୱୀପ, ଆଉ କୋଉ ଜାଗା, ସେଇଠି ବୋଟରେ ବସି ଜଣେ ଚାଲି ଯାଇପାରିବ। ଦୀଘା, ଦୀଘାରୁ ସୁନ୍ଦରବନ, ସୁନ୍ଦରବନରୁ ବାଂଲାଦେଶ ଚାଲି ଯାଇପାରିବ। ଏବଂ ଏହା ହଉଛି ତା ବାଟ ବୋଲି ଏହା କଣ ପୁଲିସକୁ ଜଣା ନାହିଁ ନା କୋଷ୍ଟଗାର୍ଡକୁ ଜଣା ନାହିଁ ନା ନେଭିକୁ ଜଣା ନାହିଁ ନା ବିଏସଏଫ କୁ ଜଣା ନାହିଁ? ଏମାନେ ସବୁ ଜାଣିଛନ୍ତି, ତାଙ୍କୁ ହାଇ ଆଲର୍ଟ କରାଯାଇଛି। ତେଣୁ ଯିଏ ଗୋଟେ ଚଲାକ ଲୋକ ହେଇଥିବ ଖସି ପଳେଇବା ପାଇଁ, ସେ କେବେ ଏଇ ବାଟରେ ଯିବ ନାହିଁ।
ଓକେ, ତେବେ ସାର୍, ବର୍ତ୍ତମାନ ଆଉ ଗୋଟେ ବଡ଼ ପ୍ରଶ୍ନ ରହିବ ଯେ ଅନେକ ଅଭିଯୋଗ ସାମ୍ନାକୁ ଆସୁଥିଲା, ଜେଲ କର୍ମଚାରୀଙ୍କର ଭୂମିକା, ଏସ୍ସିବିର କର୍ମଚାରୀଙ୍କ ଭୂମିକା, ଏସ୍ଓପିର ଅନୁପାଳନ, ସମ୍ବଲପୁର ଜେଲରୁ ଆଣିବା, ଏସ୍ସିବିରେ ରଖିବା, ଅଧୀକ୍ଷକ ନ ଜାଣିବା, ଏ ତମାମ ଘଟଣା ଭିତରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଥାଇପାରେ କି ଏବଂ ବର୍ତ୍ତମାନ ସେଇ ଷଡ଼ଯନ୍ତ୍ରରେ ସାମିଲ ଥିବା ବ୍ୟକ୍ତିମାନେ ମଧ୍ୟ ଧରା ପଡ଼ିବେ କି?
ମାନେ ଷଡ଼ଯନ୍ତ୍ର ତ ନିଶ୍ଚୟ ହେଇଛି। ଷଡ଼ଯନ୍ତ୍ର ନ କହି ବରଂ କହି ପ୍ଲାନିଂ ହେଇଛି, ଯୋଜନା କରାଯାଇଛି କେମିତି ପଳାଇଯିବ। ଏଟା ଏମିତି ତା ମନକୁ ଫଟାକ କରି କାମଟା ହେଇଗଲା ତା ନୁହେଁ, ଯୋଜନା କରାଯାଇଛି।
ଏଥିରେ ଯଦି ସାର୍ ସମ୍ପୃକ୍ତି ଜେଲ କର୍ମଚାରୀଙ୍କ ଆସେ, ଏ ତ ଅତି ସାଂଘାତିକ।
ଆମେ କାହାକୁ ବର୍ତ୍ତମାନ ଏତେ ଶୀଘ୍ର ଆମେ କାହାକୁ ଦୋଷ ଦେବା ଉଚିତ ନୁହେଁ। ଜେଲ କର୍ମଚାରୀ, ଆଉ କିଏ କହୁଛନ୍ତି ଡାକ୍ତରମାନେ ଦାୟୀ, ଆଉ କିଏ କହୁଛନ୍ତି ପୁଲିସ ଦାୟୀ। ଆମେ ଦୋଷ ଦେବା ଦରକାର, ସମସ୍ତେ ବି ଦାୟୀ ହେଇପାରନ୍ତି। ଆଉ କେହି ନକରି ଏଇଟା ଗୋଟେ ଦୁର୍ଘଟଣା ବି ହେଇଥାଇପାରେ। ତେଣୁ ଆମେ ଏବେ ଏତେ ଶୀଘ୍ର କୌଣସି ଏ ବିଷୟରେ ମନ୍ତବ୍ୟ ଦେବା ଉଚିତ ନୁହେଁ।
କିନ୍ତୁ ସାର୍, ହାଇଦରକୁ ଆଣି ଚିକିତ୍ସା କରିବା କ୍ଷେତ୍ରରେ ଯେଉଁ ଏସ୍ଓପି ରହିବା କଥା, ତାର ଅନୁପାଳନ ସାର୍ ଠିକ ଭାବରେ ହୋଇଥିଲା କି?
ଆପଣ ଟିକେ ବେଶୀ ତରତର ହେଇଯାଉଛନ୍ତି। ଆମେ ତାଙ୍କୁ ଏତେ ଶୀଘ୍ର ଆମେ ଦାୟୀ କରିବା ମଧ୍ୟ ତାଙ୍କ ପ୍ରତି ଅନ୍ୟାୟ ହବ। ହଁ, ଏସଓପି ପାଳନ ହେଇଛି କି ନାହିଁ? ଏସଓପି ଯଦି ପାଳନ ହେଇଥାନ୍ତା ତେବେ ଏ ଘଟଣା ହେଇନଥାନ୍ତା। ପ୍ରଥମ କଥା ହେଲା, ପୁଲିସ ଯାଇକି ରହିଲେ ଦୂରରେ, ମଙ୍ଗଳବାର ଥାନା ପାଖରେ ଗୋଟେ କୋଉ ଇଏରେ ରହିଲେ, ଲଜିଂ ହାଉସରେ ରହିଲେ। ସେ ଥାନା ମେଡିକାଲ କଲେଜ ଭିତରେ ଗୋଟେ ଅଛି, ଫାଣ୍ଡି ଅଛି। ଫାଣ୍ଡି ବାଲାଙ୍କୁ କହିଥିଲେ ସେମାନେ ବନ୍ଦୋବସ୍ତ କରିଦେଇଥାନ୍ତେ କିମ୍ବା ସ୍ଥାନୀୟ ପୁଲିସଙ୍କୁ କହିଲେ ସେ ଟେଣ୍ଟ ଦେଇଥାନ୍ତେ, ଟେଣ୍ଟ ସେଠି କରାଯାଇ ପାରିଥାନ୍ତା। ସବୁବେଳେ ନିକଟରେ ରହିବା କଥା, କାହିଁକିନା ଏଇ ଯୋଉ ସବୁ ପୁଲିସ ତ ଏକା ସାଙ୍ଗେ ଜଗିବେନି,
ନିହାତି ରୋଟେସନ ଜଗିବେ। କିନ୍ତୁ ବର୍ତ୍ତମାନ ସାମଗ୍ରିକ ଭାବରେ କମିଶନରେଟ ପୋଲିସକୁ ଗୋଟିଏ ବଡ଼ ସଫଳତା ଯେ ହାଇଦର ଧରା ପଡୁଛି ଏବଂ ଆଗାମୀ ସମୟରେ ଯଦି ଷଡ଼ଯନ୍ତ୍ରର ଯେଉଁ ସନ୍ଦେହ ସାର୍ ପୁରା ଓଡ଼ିଶା କରୁଛି, ସେ ସନ୍ଦେହରେ କେଉଁମାନେ ସମ୍ପୃକ୍ତି, କ'ଣ ଘଟଣା ଘଟିଛି, ଆଗାମୀ ସମୟରେ ଆହୁରି ସ୍ପଷ୍ଟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ନିର୍ଦ୍ଦିଷ୍ଟ ଭାବରେ କେମିତି କେତେବେଳେ ହାଇଦରକୁ ଅଣାଯିବ, କୌଣସି ଅପଡେଟ୍ ରହୁଛି କି?
ଦେଖନ୍ତୁ, ଯାହା ପ୍ରୋସିଜର ରହୁଛି, ପ୍ରଥମେ ତେଲେଙ୍ଗାନା ପୋଲିସ ଯେହେତୁ ପୋଲିସର ସହାୟତାରେ ଯେହେତୁ କମିଶନର ପୋଲିସ ତାକୁ ଗିରଫ କରିଛି, ତେଣୁ ଯାହା ନିୟମ ରହିଛି ସେଠି କୋର୍ଟରେ ପ୍ରଡ୍ୟୁସ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରାନଜିଟିଭ ରିମାଣ୍ଡରେ ହାଇଦରକୁ କମିଶନର ପୋଲିସ ଆଣିବ। ତେଣୁ ହୁଏତ ଆଜି କମିଶନର ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ହୁଏତ ଆଜି ହାଇଦରକୁ ଅଣାଯିବ ନାହିଁ। ଆସନ୍ତାକାଲି ଯାହା ପ୍ରୋସିଜର ରହିଛି, ଆସନ୍ତାକାଲି ହାଇଦରକୁ ଟ୍ରାନଜିଟିଭ ରିମାଣ୍ଡରେ ଓଡ଼ିଶା ଅଣାଯିବ ବୋଲି ଯାହା କମିଶନର ପୋଲିସର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେଣୁ ନିହାତି ଭାବରେ କମିଶନର ପୋଲିସ ଯେହେତୁ ଆଜି ସେଠି ଟିମ୍ ଅଛି, ଆଜି ମଧ୍ୟ ହାଇଦରକୁ ଜେରା କରାଯିବ, ପଚରାଉଚରା କରାଯିବ। ବିଶେଷ କରି ସେ ଏଠୁ ଅର୍ଥାତ୍ କଟକରୁ ଖସିବା ପରେ ସେ କାହା ସହାୟତାରେ ତେଲେଙ୍ଗାନା ଯାଇଥିଲା, ତେଲେଙ୍ଗାନାର କାହା ପାଖରେ ରହୁଥିଲା, ତାର ସମ୍ପର୍କ କିଛି ଅଛି କି ନାହିଁ। ଯଦି ଯାହା ପୋଲିସ କମିଶନର ମଧ୍ୟ କହୁଥିଲେ, ସେ ବାଇକରେ ବୁଲୁଥିବା ବେଳେ ତାକୁ ପୋଲିସ ଧରିଥିଲା, ତେବେ ସେ ବାଇକରେ ବୁଲୁଥିଲା ବେଳେ କାହା ବାଇକ ଥିଲା, ଏମିତି ଅନେକ କିଛି ଅସମାହିତ ପ୍ରଶ୍ନ ଅଛି, ଯାହାକୁ ନେଇ ଆଜି ରାତି ତମାମ ହାଇଦରକୁ ପୋଲିସ ପଚରାଉଚରା କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତାକାଲି ହାଇଦରକୁ ଭୁବନେଶ୍ୱର ଅଣାଯିବ। ତେବେ ଫ୍ଲାଇଟ୍ ଅଣାଯିବ ନା ଟ୍ରେନ ଅଣାଯିବ ନା ବାଇ ରୋଡ, ତାହା ମଧ୍ୟ ଏଯାବତ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଯାହା ଜଣାପଡୁଛି, ହୁଏତ ଫ୍ଲାଇଟରେ ହାଇଦରକୁ ଭୁବନେଶ୍ୱର ଅଣାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କଟକକୁ ନିଆଯିବ। ତେଣୁ ଏହାରି ମଧ୍ୟରେ ପୋଲିସ ଅଧିକରୁ ଅଧିକ ତଥ୍ୟ ଖୋଜୁଛି ଏବଂ ହାଇଦର କଟକରୁ ଯିବା ପରେ, ଅର୍ଥାତ୍ କଟକରୁ ତେଲେଙ୍ଗାନା ପର୍ଯ୍ୟନ୍ତ ସେ କିଭଳି ଯାଇଥିଲା, କାହା କାହା ସଂସ୍ପର୍ଶରେ ଆସିଥିଲା ଏବଂ ତାର ଲିଙ୍କରେ କେଉଁମାନେ ଅଛନ୍ତି, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରିବ। ଏହା ସହିତ ଯୋଉ କର୍ମଚାରୀ ଥିଲେ ସେମାନଙ୍କ ସମ୍ପୃକ୍ତି କଣ ଥିଲା, ତାକୁ ନେଇ ମଧ୍ୟ ପୋଲିସ ଏବେ ରାତି ତମାମ ହାଇଦରକୁ ଜେରା କରିବ।
ଓକେ, ତେବେ ହାଇଦର ଆସିବା ପରେ ହିଁ ସ୍ପଷ୍ଟ ହେବ ଏବଂ ଏହାରି ଭିତରେ ଟ୍ରାନଜିଟ୍ ରିମାଣ୍ଡରେ ହାଇଦରକୁ ଯେତେବେଳେ ଅଣାଯିବ, ଏ ପ୍ରକ୍ରିୟା ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ହୁଏତ ଶେଷ ହେବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ କେମିତି ସାଙ୍ଗାରେଡ୍ଡି ଜିଲ୍ଲାରୁ ହାଇଦରକୁ ଗିରଫ କରାଯାଇଛି, ଏନେଇ ହାଇଦ୍ରାବାଦ ପୋଲିସ କମିଶନର ନ୍ୟୁଜ୍ 18କୁ କ'ଣ ସୂଚନା ଦେଉଛନ୍ତି, ପୁଣି ଥରେ ଶୁଣି ନିଅନ୍ତୁ।
हाँ, नमस्कार नमस्कार। सबसे पहले तो हैदराबाद सिटी पुलिस के तरफ से हम उड़ीसा पुलिस और उड़ीसा के पूरे पब्लिक को ये खबर देना चाहते हैं कि हम लोग पिछले कुछ दिनों से उसके पीछे लगे हुए थे और हमारे हैदराबाद सिटी पुलिस के टास्क फोर्स, हैदराबाद सिटी पुलिस की टेक्निकल टीम और उसके एनालिसिस करने वाले पूरे ऑफिसर्स लगे हुए थे और उसमें अभी कुछ समय पहले हम लोगों को सक्सेस मिला और यहाँ एक जहीराबाद जगह है, उसके पास वो छिपा हुआ था और हमारे लोगों ने उसको पकड़कर उसको अरेस्ट किया और कमिश्नर भुवनेश्वर साहब को भी हमने इन्फॉर्म कर दिया है। तो अब लॉ को फॉलो करते हुए एक लीगल तरीके से वो लोग को कल उड़ीसा भेजा जाएगा। और हमारे सबसे पहले तो कमिश्नर भुवनेश्वर हमको फोन किए थे और वहां से उन्होंने फोटो और गाड़ी का डिटेल ये सब भी हमको भेजा था। और हम लोगों ने तुरंत, जो यहाँ हमारा एक सिस्टम है कि सबसे पहले सभी पुलिस स्टेशन को अलर्ट करते हैं, सभी ऑफिसर्स को। जैसा कि आप जानते हैं, हैदराबाद शहर में लगभग 5 लाख से ज्यादा सीसीटीवी सर्वेलेंस कैमरा है, जो कि हिंदुस्तान में किसी भी शहर से ज्यादा है। और हमारी टेक्निकल टीम वीडियो एनालिसिस और इसमें बहुत एक्सपर्ट है। और इसके हिसाब से आज हम लोग सुबह गाड़ी भी रिकवर किए थे और उसके बाद हम लोग उस ट्रेल पर थे कि कहां से कहां वो लोग गए होंगे और अभी एक घंटे पहले ये हम लोग को सक्सेस मिला। इतना बड़ा क्रिमिनल, इतना नोटोरियस क्रिमिनल है तो जरूर उसके माइंड में कुछ इस तरह का चीज होगा। वो अभी इंट्रोगेशन चल रहा है, उसके बाद जैसा पता चलेगा आप लोग को बताएंगे।